ପାକିସ୍ତାନୀ ଝିଅକୁ ଭାରତରେ ମିଳିଲା ନୂଆ ଜୀବନ। 90 ଡିଗ୍ରୀ ବଙ୍କା ହୋଇଯାଇଥିଲା ବେକ। ଶାରୀରିକ ଭାବେ ସମ୍ପୂର୍ଣ୍ଣ ହୋଇଯାଇଥିଲେ ଅକ୍ଷମ। ଦେବଦୂତ ସାଜିଲେ ଭାରତୀୟ ଡାକ୍ତର ରାଜା ଗୋପାଳନ। ଦିଲ୍ଲୀରେ କରାଗଲା ସ୍ପାଇନାଲ ସର୍ଜରୀ। ଶାରୀରିକ ଭାବେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଥିବା ପାକିସ୍ତାନୀ ଝିଅ ଅଫସିନ୍ ଗୁଲଙ୍କର ଚିକିତ୍ସା କରିଥିଲେ ଭାରତୀୟ ଡାକ୍ତର ରାଜା ଗୋପାଳନ କ୍ରିଷ୍ଣନ। 13 ବର୍ଷୀୟ ଅଫସିନ୍ ଏକ ଦୁର୍ଘଟଣାର ଶିକାର ହୋଇ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଥିଲେ। ତାଙ୍କ ବେକ 90 ଡିଗ୍ରୀ ବଙ୍କା ହୋଇଯାଇଥିଲା। ପାକିସ୍ତାନ ସିନ୍ଧ ଅଞ୍ଚଳରେ ଏହି ଯୁବତୀ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ତାଙ୍କର ବେକ ଡାହାଣ ପଟକୁ 90 ଡିଗ୍ରୀ ବଙ୍କା ହୋଇଯାଇଥିଲା। 10 ମାସ ପରେ ବି ତାଙ୍କର ଚିକିତ୍ସା ହୋଇପାରୁନଥିଲା। ସେ ଶଯ୍ୟାଶାୟୀ ହୋଇଯାଇଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଥିଲା। ସେ ନା ଖାଉଥିଲେ, ନା ଚାଲିପାରୁଥିଲେ, ନା କିଛି ବି କରିପାରୁଥିଲେ। ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଏହି ସମୟରେ ଦେବଦୂତ ସାଜି ଅଫସିନଙ୍କୁ ସହାୟତା କରିଥିଲେ ଭାରତୀୟ ଡାକ୍ତର ରାଜା ଗୋପାଳନ। ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ସ୍ପାଇନାଲ ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ରାଜାଗୋପାଳନ କ୍ରିଷ୍ଣନ ଅଫସିନ୍ ଗୁଲଙ୍କର ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଇଥିଲେ। ଗତବର୍ଷ ଜୁଲାଇରେ ଦିଲ୍ଲୀରେ ହୋଇଥିବା ତାଙ୍କ ଅପରେସନ, ତାଙ୍କ ମେରୁଦଣ୍ଡ ଅସ୍ତ୍ରୋପଚାର ସଫଳ ହୋଇଥିଲା। ଆଉ ବଡ଼ କଥା ହେଉଛି, ଅଫସିନ୍ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସାଧାରଣ ଭାବେ ଚଲାବୁଲା, ଖିଆପିଆ କରିପାରୁଛନ୍ତି। ସପ୍ତାହକୁ ଥରେ ଭିଡିଓ କଲ୍ ଜରିଆରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ନେଇ କହିଛନ୍ତି ଅଫସିନଙ୍କର ଭାଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।